ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବସୁଧା ମହାନ୍ତି SR ଗୁରୁକୁଳ ଡିଜିଟାଲ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦ ସଲିଟାରୀ ରିପର, ଯାହା ମାନେ କି ଏକୁଟିଆ ଶସ୍ୟ କଟାଳି। ଦ ସଲିଟାରୀ ରିପର ଏହା ଏକ ସୁନ୍ଦର ବିଷୟ, ଯାହାକି ତାର ମାନେ ହେଉଛି ଏକୁଟିଆ ଶସ୍ୟ କଟାଳି। ଏହାକୁ ଏକ ଫେମସ୍ କବି ୱିଲିୟମ ୱାର୍ଡସୱାର୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ସେ ଉପତ୍ୟକାରେ ଯାଉଥିବା ସମୟରେ ଏକ ଏକୁଟିଆ ଶସ୍ୟ କଟାଳିକୁ ଦେଖିଛନ୍ତି, ଯିଏକି ସେ ଝିଅଟି ସୁନ୍ଦର ଭାବରେ ଗୀତ ଗାଇ ଚାଲିଛି। ସେ ଗୀତ ଏତେ ସୁମଧୁର ଥିଲା କି କବିଙ୍କ ମନରେ ବହୁଦିନ ଶୁଣିବାରେ ବିତି ଯାଇଥିଲେ ମଧ୍ୟ ତାଙ୍କ ମନରେ ଏହା ପ୍ରଗାଢ଼ ଭାବେ ପ୍ରଭାବିତ କରିଛି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। Behold her single in the field yon solitary highlandess. କବି ଏଠାରେ କହୁଛନ୍ତି ଯେ କ୍ଷେତରେ ଏକୁଟିଆ ଥିବା ସେଇ ଝିଅଟିକୁ ଦେଖ, ସେ ଜଣେ ପାହାଡ଼ି କନ୍ୟା। Reaping and singing by herself. ସେ ଫସଲ କାଟୁଛି ଏବଂ ତା ସହିତ ଏକ ସୁମଧୁର ଗୀତ ମଧ୍ୟ ଗାଇ ଚାଲିଛି। Stop here or gently pass. ଏଠାରେ କବି ପାସରବାଇ ମାନଙ୍କୁ କହିଛନ୍ତି କି ସେଠାରେ ରହିଯାଅ ଅଥବା ଧୀରେ ଧୀରେ ଚାଲିଯାଅ, କାରଣ ସେଇ ଝିଅଟିର ଏତେ ଗୀତଟି ଏତେ ସୁମଧୁର ଥିଲା ଯେ କାଳେ ସେ ପାସରବାଇ ମାନଙ୍କ ଡିଷ୍ଟର୍ବାନ୍ସରେ ସେ ଝିଅଟି ଗୀତ ଗାଇବା ବନ୍ଦ କରିଦେବ, ସେ କବି ଚାହୁଁନଥିଲେ। Alone she cuts and binds the grain. ସେ ଫସଲ କାଟୁଛି ଏବଂ ତା ସହିତ ଫସଲ ଗୁଡ଼ିକ ବିଡ଼ା ମଧ୍ୟ ବାନ୍ଧୁଛି। And sings a melancholy strain. ସେ ଏକ ଦୁଃଖପୂର୍ଣ୍ଣ ଗୀତ ଗାଇ ଚାଲିଛି। Oh listen, for the vale profound is overflowing with the sound. ଓ ଶୁଣ, ତା ଗୀତ ଏତେ ସୁମଧୁର ଥିଲା କି ସମ୍ପୂର୍ଣ୍ଣ ଉପତ୍ୟକାକୁ ମଧ୍ୟ ପ୍ରଗାଢ଼ ଭାବେ ସେ ପ୍ରଭାବିତ କରୁଥିଲା। No nightingale did ever sound more welcome notes to airy bands of travellers in some shady haunt among Arabian sand. ଆରବ ଦେଶର ଯେତେବେଳେ ମରୁଭୂମିରେ ଟ୍ରାଭେଲର୍ସ ମାନେ ତାଙ୍କର ଥକା ମାରିବା ପାଇଁ ଯେତେବେଳେ ସେଇ ଶୀତଳ ଛାଇ ସ୍ଥାନରେ ବସିଥାନ୍ତି, ତ ନାଇଟିଙ୍ଗେଲ ଏକ ଚଢ଼େଇ ଯିଏକି ତା ସୁମଧୁର ସ୍ୱରରେ ତାଙ୍କୁ welcome କରିଥାଏ। କିନ୍ତୁ ସେ ଝିଅଟି ଏତେ ସୁମଧୁର ସ୍ୱର ଗାଉଥିଲା କି କବି ଏଠାରେ ନାଇଟିଙ୍ଗେଲ ସ୍ୱରଠାରୁ ବି ତା ସ୍ୱର ଅଧିକ ସୁନ୍ଦର ବୋଲି କହିଛନ୍ତି। A voice so thrilling never was heard in spring time from the cuckoo bird. ବସନ୍ତ ଋତୁରେ କୋଇଲି ଠାରୁ ମଧ୍ୟ ଏପରି ସୁମଧୁର ସ୍ୱର ଶୁଣିନଥିବ। Breaking the silence of the seas among the farthest Hebrides. ଯାହାକି ସୁଦୂର ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ସମୁଦ୍ରର ଶାନ୍ତିକୁ ଭଙ୍ଗ କରିଥାଏ। Will no one tell me what she sings? କେହି ମୋତେ କହିବ କି ସେ କ'ଣ ଗାଉଛି? Perhaps the plaintive number flow. ବୋଧହୁଏ ତା ଗୀତରେ ଏକ ଦୁଃଖ ଭରା ଉତ୍ସର୍ଜିତ ହେଉଛି। For old unhappy far off things and battles long ago. ବୋଧହୁଏ କୌଣସି ପୁରୁଣା ବା ଦୁଃଖ ବା କୌଣସି ଏକ ଘଟଣା ଯାହାକି ଏକ ଯୁଦ୍ଧର ବିଭୀଷିକା। Or is it some more humble familiar matter of today? ବୋଧହୁଏ ଆଜିକାଲି କୌଣସି ଏକ ଜଣାଶୁଣା ଘଟଣା। Some natural sorrow, loss or pain. ବୋଧହୁଏ ଏହା ଏକ ଯନ୍ତ୍ରଣା ବା କ୍ଷତି ବା ଦୁଃଖ ଭରା। That has been and may be again. ଯାହାକି ଘଟି ସାରିଛି ଏବଂ ପୁନରାବୃତ୍ତି ହେବାକୁ ଯାଉଛି। Whatever the theme the maiden sang. ସେ ଝିଅଟିର ଗୀତରେ ସାରସମ୍ୟ ଯାହା ବି ହେଉ। As if her song could have no ending. ଯାହା ଜଣାପଡ଼ୁଛି ସେଇ ଗୀତରେ ତାର ସମାପ୍ତି ନଥିଲା। I saw her singing at her work and over the sickle bending. ମୁଁ ଦେଖିଲି ସେ ଦାରେ ନଇଁ ପଡ଼ି ଶସ୍ୟ କାଟୁଥିବା ବେଳେ ଏକ ସୁନ୍ଦର ଗୀତ ଗାଇ ଚାଲିଛି। I listened motionless and still and as I mounted up the hill. ମୁଁ ପାହାଡ଼ ଚଢ଼ୁଥିବା ସମୟରେ ସେ ଝିଅଟିର ଗୀତକୁ ନୀରବରେ ଶୁଣୁଥିଲି। The music in my heart I bore long after it was heard no more. ମୁଁ ସେ ଗୀତ ଶୁଣିବାର ବହୁଦିନ ବିତି ଯାଇଥିଲେ ମଧ୍ୟ ସେ ଗୀତ ଏତେ ସୁମଧୁର ଥିଲା ଯାହାକି ମୋ ମନରେ ବହୁଦିନ ପର୍ଯ୍ୟନ୍ତ ପ୍ରଗାଢ଼ ଭାବେ ଆନ୍ଦୋଳିତ କରୁଥିଲା। ଯଦି ଆପଣମାନେ ଏଇ ବିଷୟରେ କୌଣସି ବି କଷ୍ଟ ଶବ୍ଦ ବୁଝିପାରୁନାହାନ୍ତି, ତାହେଲେ ମୁଁ ଏଇ କଷ୍ଟ ଶବ୍ଦ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖିନେବେ। ଆଉ ଯାହାର ବି କ୍ୱେଶ୍ଚନ୍ ଆନ୍ସର୍ ଏଇ ବିଷୟରେ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଇଦେବି। ଏବଂ ଯିବା ପୂର୍ବରୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। Thank you.